ହି ଭଲ ଆକ୍ଟର ଜଣେ ଅଭିଷେକ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ତାଙ୍କ ସହିତ ଏଇ ଯୋଡ଼ି, ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ଲାଗୁ। ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି, ତାମାନେ ଆକ୍ସେପ୍ଟ କରିଛନ୍ତି ଏଇ ଯୋଡ଼ିକୁ। ତା ସହିତ ମୁଁ କହିବାକୁ ଚାହିଁବି ଯେ ସିନେମାରେ ଟିଲୁ ସାର୍, ଚୌଧୁରୀ ଜୟପ୍ରକାଶ ସାର୍ଙ୍କ ସହିତ ମୋର ଯୋଉ କେମିଷ୍ଟ୍ରି, ସେଇଟା ବି ଗୋଟେ ବ୍ରିଲିଏଣ୍ଟ। ଆପଣମାନେ ଦେଖିବେ, for the very first time ଆମର ଗୋଟେ ଯୋଡ଼ି ଦେଖିବାକୁ ପାଇବେ। କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ସବୁ ଜିନିଷ ତ ମୁଁ ଏଇଠି ବାହାରେ କହିପାରିବିନି। ଆପଣମାନେ ହଲରେ ନିଜେ ଯାଇକି ଦେଖିଲା ପରେ ଆପଣମାନେ ମିଡ଼ିଆ ଭାଇ ଭଉଣୀମାନେ ହିଁ ତାର ଚର୍ଚ୍ଚା ଆଗକୁ ନିଅନ୍ତୁ, ଏଇଟା ହିଁ ମୋର ଇଚ୍ଛା। ଓଡ଼ିଆ ସିନେମାକୁ ଯଦି ମିଡ଼ିଆର ସପୋର୍ଟ ରହିବ, ଓଡ଼ିଆ ସିନେମା କୋଉଠି ଯାଇକି ପହଞ୍ଚିବ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସପୋର୍ଟ ମୁଁ ଲୋଡ଼ା କରୁଛି। ନିଶ୍ଚୟ ନିଶ୍ଚୟ ଗୋଟେ ବହୁତ ମେସେଜେସ୍ ରହିଛି, ବଟ୍ ମୁଁ ଏତିକି ଖାଲି କହିବାକୁ ଚାହିଁବି, ଯେତେବେଳେ ଗୋଟେ କାହାଣୀ ବନାଯାଏ, ଗୋଟେ ଡିରେକ୍ଟର ତାର ଗୋଟେ ଆଇଡିଆ ଭାବିଥାନ୍ତି, ଗୋଟେ ଭିଜନ, ଗୋଟେ ଇଚ୍ଛା ଦେଖିଥାନ୍ତି, ତାକୁ ସେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି ସିନେମା ମାଧ୍ୟମରେ। ଏଇଠି ମଧ୍ୟ ସେମିତି ଗୋଟେ ନାରୀର ସାହସ ବିଷୟରେ କଥା ପଡିଛି। ଗୋଟେ ନାରୀ କେମିତି ନିଜ ସ୍ୱାମୀକୁ ଖୋଜିବାକୁ ଯାଇ ନିଜ ସ୍ୱାମୀର ସନ୍ଧାନରେ କେତେ ଯେ କଷ୍ଟ ସହୁଛି, କେତେ କେତେ ସାହସ ଦେଖାଉଛି, ତାରି କାହାଣୀ। ଖୁସି ଲାଗୁଛି। ମୁଁ ଯେତେବେଳେ ସକାଳେ ଆଜି ବୁକ୍ ମାଇ ଶୋରେ ଦେଖୁଥିଲି, ଚାନ୍ଦବାଲିରେ, ଯାଜପୁରରେ, ସବୁ ଜାଗାରୁ ଲୋକମାନେ ବହୁ ମାତ୍ରାରେ ହାଉସଫୁଲ କରୁଛନ୍ତି ହଲରେ ଯାଇକି। ଏଇଟା ହିଁ ମୋ ପାଇଁ ଆଚିଭମେଣ୍ଟ। ଆପଣମାନେ ହଲରେ ଯାଇକି ଦେଖନ୍ତୁ। ଯୋଉ ଚେଷ୍ଟା, ଯୋଉ ସୋସିଆଲ ମେସେଜ ଆମେ ଦେବାକୁ ଚେଷ୍ଟା କରୁଛୁ, ସେଇଟା ଓନ୍ଲି ପସିବଲ ହେଇପାରିବ ଯଦି ଆପଣମାନେ ସିନେମାକୁ ଯାଇକି ପ୍ରେକ୍ଷାଳୟରେ ଦେଖିବେ। Thank.